ଷ୍ଟୁଡେଣ୍ଟ, ତ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଯାହାକି ଦଶମ ଶ୍ରେଣୀର 2014 ମସିହାରେ ଯେଉଁ ପ୍ରକାଶିତ ହୋଇଥିବା ବୋର୍ଡ଼ କ୍ୱେଶ୍ଚନ୍ ପେପର୍, ସେଥିର ଆମେ ଆନ୍ସର୍ ସହିତ ଆମେ ଡିସ୍କସନ୍ କରିସାରିଛେ। ପ୍ରାୟ ପାଖାପାଖି ଆମେ ଇଂରାଜୀର, ଓଡ଼ିଆର, ତା ସହିତ ଏସ୍ଏସ୍ସିର ଏବଂ ସାଇନ୍ସର ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। କେବଳ ମ୍ୟାଥମେଟିକ୍ସ ଥିଲା, ତା ସହିତ ଆମେ ଥାର୍ଡ଼ ଲାଙ୍ଗୁଏଜ୍ ଯାହାକି ହିନ୍ଦୀ ଏବଂ ସଂସ୍କୃତ ରହିଯାଇଥିଲା। ତ ଆଜି ଆମେ ମ୍ୟାଥର ଆନ୍ସର୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ମୁଁ ଆଜି ଡେସ୍କ୍ରାଇବ୍ ବେଶୀ କରିବିନି, ମୁଁ କେବଳ ଆନ୍ସର୍ ଗୁଡ଼ିକ କହିଦେବି। ତୁମେ ନିଜେ ପ୍ରାକ୍ଟିସ୍ କରିବ SA2 ପାଇଁ ଯେଉଁମାନେ କନସିୟସ୍ ଅଛ ପିଲାମାନେ, ହେଲା। ଏବଂ ଯଦି କିଛି ଡାଉଟ୍ ରୁହେ, କେଉଁ ନମ୍ବର ଯଦି ହେଲା ନାହିଁ, ତାହେଲେ କମେଣ୍ଟ କରିପାରିବ। ତୁମେ କମେଣ୍ଟ କର, ମୁଁ ନେକ୍ସଟ ଭିଡ଼ିଓରେ ତାହାକୁ ମାନେ ସଲ୍ୟୁସନ୍ ଦେଇଦେବି ବା ହ୍ୱାଟ୍ସଆପ୍ରେ ମୁଁ ସଲ୍ୟୁସନ୍ ସେଣ୍ଡ କରିଦେବି। ତ ଦେଖ, ପ୍ରଥମେ ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଦେଖ, ପ୍ରଥମେ କ୍ୱେଶ୍ଚନ୍ ଦେଲା ଯାହାକି ଦେଖ, ଏଠାରେ ପିଲାମାନେ ନୋଟିସ୍ ଦେଇଛି ଯେ ଯେଉଁଠି ଆମେ ପାଏର ମୂଲ୍ୟ ଦେଇଥିବ, ସେଠାରେ ଆମେ ନେବା କେତେ ନା 22 ବିଭକ୍ତକ 7 ନେବା, ହେଲା। ଦେଖ, ବର୍ତ୍ତମାନ ଆମେ ପ୍ରଶ୍ନ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା ଯେ 9x plus y plus 12 is equal to 0 ଏବଂ 11x plus ky plus 24 is equal to 0 ସହ ସମୀକରଣର ଦ୍ୱୟ ଯଦି ସଙ୍ଗତ ଏବଂ ନିର୍ଭରଶୀଳ ହେଲେ କେର ମାନ କ'ଣ ହେବ? ତ କେର ମାନ କେତେ ହେବ ନା +2 ହେବ, ହେଲା। ଆଚ୍ଛା, ସୂତ୍ର ପକାଇବ ପିଲାମାନେ, ପ୍ରଥମ ଚାପ୍ଟରରେ ଅଛି କ୍ୱେଶ୍ଚନ୍ଟି। ଦେଖ, ଦ୍ୱିତୀୟ କ୍ୱେଶ୍ଚନ୍ ଦେଲା ଯେ ଡିଟରମିନାଣ୍ଟ ଗୋଟେ ଦେଇଛି, ଯାହାକି ତାର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ଡିଟରମିନାଣ୍ଟ ଦେଇଛି, ପ୍ରଥମେ 2 ଦେଇଛି, ସେପଟେ ଦେଇଛି -1, ଏପଟେ ଦେଇଛି 3 ଏବଂ 2 ଦେଇଛି। ତ ଡିଟରମିନାଣ୍ଟ ଯଦି ଆମେ ବାହାର କରିବା, କ'ଣ ହେବ ନା 2 ସହିତ 2କୁ ଗୁଣନ କରିକି ଆମେ ମାଇନସ୍ କରିବା କେତେ? 3 ଇଣ୍ଟୁ -1କୁ। ତ ଆନ୍ସର୍ କେତେ ହେବ ପିଲାମାନେ? ଆନ୍ସର୍ ହେବ 7, ହେଲା, ଅପସନ୍ ନମ୍ବର ଏ। ଠିକ୍ ସେପଟେ ଦେଖ, 3 ନମ୍ବର। ଆଜି ଆମେ 25ଟି ଡିସ୍କସନ୍ କରିବା ପିଲାମାନେ, ହେଲା। ନେକ୍ସଟ ଆଉ 25ଟା ଯେଉଁ ରହିବ, ମାନେ ଜିଓମେଟ୍ରିକ୍ ସେସନ୍, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖ, 3 ନମ୍ବର କ୍ୱେଶ୍ଚନ୍ ଦେଲା ଯେ 3x plus 4y is equal to 10 ହେଲେ ଓ 2x minus 2y is equal to 3 ହେଲେ ଯଦି ସହ ସମୀକରଣ ଦ୍ୱୟ ଯଦି ପ୍ରତିକଳ୍ପନ ପ୍ରଣାଳୀରେ ଆମେ ଯଦି ସମାଧାନ କରିବା, ତାହେଲେ କେଉଁ କଣ୍ଡିସନଟି ସତ ହେବ? ତ ଦେଖ, ପ୍ରଥମ କଣ୍ଡିସନ୍ ଦେଲା ଯାହାକି ପ୍ରଥମ ସମୀକରଣକୁ 2 ଦ୍ୱାରା ଗୁଣନ କରିବା ଏବଂ ତୃତୀୟ ସମୀକରଣକୁ 3 ଦ୍ୱାରା ଗୁଣନ କରିବା। ଏଇଟା ହେଉଛି ପିଲାମାନେ ଅପସାରଣ, ତ ଆନ୍ସର୍ ଏଇଟା ହେବ ନାହିଁ। ଦେଖ, ଦ୍ୱିତୀୟ ଅପସନ୍ ନମ୍ବର ଦେଲା ଯେଉଁଟାକି ବି, ପ୍ରଥମଟିରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ଏବଂ ଦ୍ୱିତୀୟରେ ଆମେ ପ୍ରୟୋଗ କରିବା ବା ଲେଖିବା। ତ ଏଇଟା ଆନ୍ସର୍ ହେବ। ପ୍ରତିକଳ୍ପନା କ'ଣ କରୁ ନା ଏକ୍ସର କିମ୍ବା ୱାଇର ଭ୍ୟାଲୁକୁ ଆମେ ନିର୍ଣ୍ଣୟ କରୁ ଏବଂ ନେକ୍ସଟ ସମୀକରଣ ଆମେ ତାକୁ କ'ଣ ପ୍ରୟୋଗ କରୁ। ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ, ହେଲା। ଦେଖ ପିଲାମାନେ, ମ୍ୟାଥ୍ ବୋଲି ଟିକେ ତାର ମାନେ ବେଶୀ ଲମ୍ବା ହେଉଛି ଭିଡ଼ିଓଟି ଟିକେ, କେହି ମଧ୍ୟ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। କେବଳ 25ଟା ଆମେ ଡିସ୍କସନ୍ କରିବା। 4 ନମ୍ବର କହିଲା x plus y is equal to 0, x minus y is equal to 0 ସହ ସମୀକରଣ ଦ୍ୱୟର ଯେଉଁ ଗ୍ରାଫ ଅଙ୍କନ କରିବା ଆମେ, ତ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ ଗ୍ରାଫରେ? ତ ଆନ୍ସର୍ କ'ଣ ହେବ ନା 0 0। 0 0କୁ କ'ଣ କୁହାଯାଏ? ମୂଳ ବିନ୍ଦୁ କୁହାଯାଏ। ନେକ୍ସଟ ଦେଖ, 5 ନମ୍ବର କହିଲା ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ମାନେ alpha plus beta is equal କେତେ ଦେଇଛି? 4 ଦେଇଛି। ଏବଂ ନେକ୍ସଟ ଯେଉଁ ଦେଇଛି ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଦେଇଛି -5/2। ତ ଆମେ ଯଦି ଏଟାକୁ ନେଇକି ଗୋଟେ ସମୀକରଣ ବା ଦ୍ୱିଘାତ ସମୀକରଣ ବନେଇବା, ତ ଦ୍ୱିଘାତ ସମୀକରଣଟି କ'ଣ ହେବ? ଦେଖ, ସୂତ୍ର ଅଛି ପିଲାମାନେ, ଯାହାକି x square minus alpha plus beta into x plus alpha beta is equal to 0। ତ ଏଇଟା ଆମେ ଯଦି ଭ୍ୟାଲୁ ପକାଇବା, ତ ଆନ୍ସର୍ଟା ଆମର କେତେ ବାହାରି ଆସିବ? ତ ଆନ୍ସର୍ ହେବ କେତେ ନା ଅପସନ୍ ନମ୍ବର ଡି, ଯାହାକି 2x square minus 8x minus 5 is equal to 0। ତୁମେ କରିବ ପିଲାମାନେ, ହେଲା। ମୁଁ ଜଷ୍ଟ ଟିକେ ଟିକେ ସଲ୍ୟୁସନ୍ ବତେଇ ଦେଉଛି। 6 ନମ୍ବର ଦେଲା root x plus x is equal to 6କୁ ଏକ ଦ୍ୱିଘାତ ସମୀକରଣ ଯଦି ଆମେ ପ୍ରକାଶ କରିବା, ତାହେଲେ ଆନ୍ସର୍ଟି କ'ଣ ହେବ? ଦେଖ, ଆନ୍ସର୍ କରିଲେ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯାହାକି x square minus 13x plus 36 equal to 0। ଏଇଟା କେମିତି କରିବା ପିଲାମାନେ? ଦେଖ, ବୋଥ୍ ସାଇଡ଼୍ରେ ଆମେ ପ୍ରଥମେ କ'ଣ ସ୍କୋୟାର ନେଇଯିବା, ମାନେ ହୋଲ୍ ସ୍କୋୟାର ନେଇଯିବା, ଦେନ୍ ଆମକୁ ଆନ୍ସର୍ କରିବାକୁ ସହଜ ହେବ। ଦେଖ, 7 ନମ୍ବର କହିଲା 2x square plus kx plus 3 equal to 0 ସମୀକରଣରେ କେର ମାନ କେତେ ହେଲେ ମୂଳ ଦୁଇଟି ବାସ୍ତବ ହେବେ, ତା ସହିତ ସମାନ ମଧ୍ୟ ହେବେ? ତ ଆନ୍ସର୍ ଯଦି ଆମେ କରିବା, ଆନ୍ସର୍ କେତେ ହେବ? 2 √6। ଓକେ, କରିବ ତୁମେ ପିଲାମାନେ, ହେଲା। ଦେଖ, 8 ନମ୍ବର ଦେଲା ଗୋଟେ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ ଯଦି 8 ସେଣ୍ଟିମିଟର ବଡ଼ ହେଲା, କ୍ଷେତ୍ରଫଳ ଯଦି 240 ହେଲା ଏବଂ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ନିର୍ଣ୍ଣୟ କରିବା ପାଇଁ କେଉଁ ସମୀକରଣ ଆମକୁ ପ୍ରଯୁଜ୍ୟ କରିବ? ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ହେଲା। 9 ନମ୍ବର ଦେଖ, ତୁମେ ଏଇଟା କଷିବ ପିଲାମାନେ, ହେଲା, ନିଜେ ତୁମେ ପ୍ରାକ୍ଟିସ୍ କରିବ। ଦେଖ, 9 ନମ୍ବର ଦେଲା କେଉଁଟି ଏକ ସମାନ୍ତର ପ୍ରଗତିରେ ନାହିଁ? କେଉଁଟି ଏକ ସମାନ୍ତର ପ୍ରଗତିରେ ନାହିଁ? ମାନେ ତିନୋଟି ସମାନ୍ତର ପ୍ରଗତିରେ ଅଛି, କେବଳ ଗୋଟିଏ ସମାନ୍ତର ପ୍ରଗତିରେ ନାହିଁ। ଦେଖ, ଏଇଟା ଅଛି, ଏକ ଏକ ବଢ଼ିଛି, ହେଲା। ଏଇଟା ମଧ୍ୟ ଅଛି, ହେଲା। ବି ମଧ୍ୟ ଅଛି, ଡି ନୁହଁ। ତ ଆନ୍ସର୍ ଆମର କ'ଣ ହୋଇଯିବ ନା ଅପସନ୍ ନମ୍ବର ଡି ହୋଇଯିବ। ଓକେ, ଦେଖ, ନେକ୍ସଟ ଦେଲା ଆମକୁ 10 ନମ୍ବର, ଗୋଟେ ସମାନ୍ତର ପ୍ରଗତିର ଯଦି ପ୍ରଥମ ପଦ 3 ହେଲା, ସାଧାରଣ ଅନ୍ତର ଡି ଇଜ୍ ଯଦି 2 ହେଲା, ତାର ଅର୍ଥ a is equal to 3, sorry, -3, d is equal to କେତେ ନା 2 ଏବଂ 11 ନମ୍ବର ପଦ, ପ୍ରଥମ 11 ନମ୍ବର ପଦର ସମଷ୍ଟି ମାନେ ଆମକୁ ଦେଇଛି କେତେ, ମାଗିଛି କ'ଣ? S11ର ଭ୍ୟାଲୁ କେତେ? ସୂତ୍ର ପକାଇବ ପିଲାମାନେ। ଏସ୍ ଏନ୍ର ସୂତ୍ର କ'ଣ ନା n by two into two a plus n minus one into d। ଦେଖ, ମୁଁ ଲେଖିଦେଉଛି। ଏସ୍ ଏନ୍ର ସୂତ୍ର କ'ଣ ନା n by two into two a plus n minus one into d। ତ ଏଇ ସୂତ୍ର ଯଦି ପକାଇବ, ସରି, ତ ଆନ୍ସର୍ ଯଦି ବାହାରିବ ଆମର କେତେ ବାହାରିବ ନା ଆନ୍ସର୍ଟି ବାହାରିବ ଆମର 77, ଅପସନ୍ ନମ୍ବର ବି। ଓକେ, 11 ନମ୍ବର ଦେଲା ଏ ପ୍ଲସ୍ ବି, ଏକ୍ସ ଏବଂ ଏ ମାଇନସ୍ ବି ତିନୋଟି ଏପିରେ ଅଛନ୍ତି, ତ ଏକ୍ସର ମାନ କେତେ? ଦେଖ, ଏଇଟା ହେଉଛି ଗୋଟେ ପିଲାମାନେ ଯାହାକି ଆମର ସୂତ୍ର ପଡ଼ିବ ମଧ୍ୟକ, ସମାନ୍ତର ମଧ୍ୟକ ନା କ'ଣ? ସେ ସୂତ୍ରଟି କ'ଣ? ସମାନ୍ତର ମଧ୍ୟକ କିପରି ନିର୍ଣ୍ଣୟ କରାଯାଏ ନା a plus b by two। ଯଦି ତିନୋଟି ପଦ ଅଛି, a plus b by two, ତା ଅର୍ଥ ଆମେ କ'ଣ କରିବା ନା ଏ ପ୍ଲସ୍ ବିକୁ ଏବଂ ଏ ମାଇନସ୍ ବିକୁ ମିଶାଇବା ଆଉ ହରିବା କେତେ ନା ଟୁ। ତ ଆମର ଆନ୍ସର୍ ବାହାରି ଆସିବ କେତେ ନା ଆମର ଆନ୍ସର୍ଟି ବାହାରିବ କେତେ? ଅପସନ୍ ନମ୍ବର ବି, ଯାହାକି ଏ ବାହାରିବ ଆନ୍ସର୍। ଓକେ, କରିବ ପିଲାମାନେ ତୁମେ ହେଲା। 12 ନମ୍ବର ଦେଲା ସମାନ୍ତର ପ୍ରଗତିରେ ଥିବା ଗୋଟେ ଅନୁକ୍ରମର ପ୍ରଥମ ପଦ 4, ଶେଷ ପଦ 76 ହେଲେ ତିନୋଟି ମଧ୍ୟକ ଯଦି ଅଛନ୍ତି, ଦ୍ୱିତୀୟ ମଧ୍ୟକଟି କେତେ ହେବ? ତ ଏଠି କେଉଁ ସୂତ୍ର ପଡ଼ିବ ପିଲାମାନେ? ଦେଖ, ତିନୋଟି ମଧ୍ୟକ କହିଛି, ତ ବି ମାଇନସ୍ ଏ ବାଏ ତିନୋଟି ମଧ୍ୟକ ମାନେ 3 ପ୍ଲସ୍ 1, ସିମ୍ପ୍ଲିଫାଏ କଲେ କେତେ ହେବ ନା ବି ମାଇନସ୍ ଏ ବାଏ ଫୋର୍ର ସୂତ୍ର ପଡ଼ିବ ହେଲା। ଆଉ ବି ଅନ୍ୟ ପ୍ରୋସେସ୍ରେ ତୁମେ କରିପାରିବ, ବଟ୍ ଏନ୍ସାର୍ଟି ସମାନ ହେବ ପିଲାମାନେ। ତ ଏନ୍ସାର୍ଟି ହେବ କେତେ ନା 40 ହେବ ଆନ୍ସର୍। ନେକ୍ସଟ ଦେଖ, 13 ନମ୍ବର କହିଲା ଗୋଟେ ମୁଦ୍ରାକୁ ଯଦି ଆମେ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ତାର 2 ଗୁଣ ଟି ଆସିଲା, ମାନେ 10 ଆସିଲା, ତ ପ୍ରୋବାବିଲିଟି ଅଫ୍ ଟେଲ୍ ଆସିବାର କେତେ ସମ୍ଭାବନା କେତେ ଥିଲା ବା ପ୍ରୋବାବିଲିଟି ଅଫ୍ ଟି କେତେ ହେବ ସମ୍ଭାବନା? ତ ଆନ୍ସର୍ ହେବ କେତେ? 2/3। ସହଜ କ୍ୱେଶ୍ଚନଟା କରିବ। ନେକ୍ସଟ ଦେଖ, 14 ନମ୍ବର କହିଲା ଗୋଟେ ଡବାରେ 5ଟି 10 ପଇସି, 3ଟି 25 ପଇସି, 4ଟି 50 ପଇସି ଅଛି। ସେଥିରୁ ଯଦି ଯଦୃଚ୍ଛା ଆମେ ଗୋଟେ ମୁଦ୍ରା ଉଠେଇବା, 50 ପଇସା ଆସିବାର ସମ୍ଭାବନା କେତେ? ଏଇଟା ମଧ୍ୟ ସହଜ କ୍ୱେଶ୍ଚନ୍ ପିଲାମାନେ। ତ ଆନ୍ସର୍ କେତେ ହେବ ନା 1/3, option number D। Okay, ଦେଖ, 15 ନମ୍ବର କହିଲା ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଗଲା, ଇ ଯଦି ଘଟଣାଟି ଫଳ ଏକ ଅଯୁଗ୍ମ ସଂଖ୍ୟାକୁ ବୁଝାଏ, ତେବେ ଏଇ ଘଟଣା ଘଟିବାର ସମ୍ଭାବନା କେତେ? ମାନେ ଗୋଟେ ଲୁଡ଼ୁ ଗୋଟିରେ କେତୋଟି ଯୁଗ୍ମ ସଂଖ୍ୟା, କେତେଟା ପାର୍ଶ୍ୱ ଥାଏ ପିଲାମାନେ? ଛଅଟି ପାର୍ଶ୍ୱ ଥାଏ। ସେ ଭିତରୁ କେତୋଟି ଥାଏ ରହିଥାଏ ଆମର ଯୁଗ୍ମ ସଂଖ୍ୟା? ଯୁଗ୍ମ ସଂଖ୍ୟା ତ ପାଖାପାଖି କେତେ ହେବ? ତିନୋଟି ଥାଏ। ଟୋଟାଲ୍ ହେଉଛି 6। ତ କଟିଲେ କେତେ ହେବ? 1/2। ତ 1/2 କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ସିରେ ଅଛି। ତ ଆନ୍ସର୍ କ'ଣ ହେବ ଆମର? Option number C, 1/2। Okay, same ଦେଖ, ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ମାନେ ଗୋଡ଼ାଗଲା, ଦୁଇଟି ସଂଖ୍ୟାର ଯୋଗଫଳ ଯଦି 6 ହେବାର ସମ୍ଭାବନା କେତେ କହିଛି। ତ ଏଠାରେ ସାମ୍ପଲ୍ ସ୍ପେସ୍ ଯେଉଁ ଏସ୍ ହେବ 36 ହେବ ପିଲାମାନେ, ହେଲା, 36 ହେବ। ତ ଆମର ଯେଉଁ ଆନ୍ସର୍ ଯଦି ଆମେ କରିବା, ତ ଆନ୍ସର୍ଟି ଆମର ବାହାରି ଆସିବ କେତେ? ଏଟା ଲମ୍ବା ହେବ ପ୍ରୋସେସ୍ ପିଲାମାନେ, ମୁଁ ଏଥିରେ କରିବା ସମ୍ଭବ ନୁହେଁ। ତ ଆନ୍ସର୍ ମୁଁ କହିଦେଉଛି, 5/36 ହେବ। ଓକେ, ତୁମେ କରିବ ହେଲା। ନେକ୍ସଟ 17 ନମ୍ବର କହିଲା ଯାହାକି 8, 5, 6, 7, x ଓ 4 ଲବ୍ଧାଙ୍କମାନଙ୍କର ଯଦି ମାଧ୍ୟମାନର ଯଦି 6.5 ହେଲା, ଏକ୍ସର ମୂଲ୍ୟ କେତେ? ଦେଖ, ଆମକୁ ସୂତ୍ର କ'ଣ କରିବାକୁ ପଡ଼ିବ? ଦେଖ, ଆମେ 8 plus 5 plus 6 plus 7 plus x plus 4 ମିଶାଇବା। କେତେଟା ଲବ୍ଧାଙ୍କ ହେଲା? ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି। ତ ହରଣ ଟୋଟାଲ୍ 6 କରିବା। ଆମର ଯେଉଁ ଇଜିକାଲ୍ ଟୁ ହେବ କେତେ ନା 6.5 ହେବ ଆମର ଇଜିକାଲ୍ ଟୁ। ତ ଆମେ ଯଦି କଟାଛଟା କରିବା ପିଲାମାନେ, ଯଦି କଷିବା, ଆନ୍ସର୍ଟି ଆମର ବାହାରିବ କେତେ ନା ଆମର ଆନ୍ସର୍ଟି ବାହାରିଯିବ 9 ବାହାରିବ ହେଲା, ଅପସନ୍ ନମ୍ବର ଏ 9 ବାହାରିବ। 18 ନମ୍ବର କହିଲା ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର, ସରି, କ୍ୱେଶ୍ଚନ୍ ଟିକେ ମିଷ୍ଟେକ୍ ଅଛି ପିଲାମାନେ। ଏଇଟା ମାଧ୍ୟମା ଠାରୁ କେତେ? ହଁ, ଠିକ୍ ଅଛି, ଠିକ୍ ଅଛି, ସରି, ମାଧ୍ୟମାନ ଭଳି ଲାଗିଲା ମୋତେ। ତ ଏଇଟା ହେବ କ'ଣ? ଦେଖ, 10ଟି ଗଣନ ସଂଖ୍ୟାର ମଧ୍ୟମା 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ଆମକୁ ପ୍ରଥମେ 10ଟିର ମଧ୍ୟମା ବାହାର କରିବାକୁ ପଡ଼ିବ। ନେକ୍ସଟ ଆମକୁ 9ଟିର ମାନେ ମଧ୍ୟମା ବାହାର କରିବାକୁ ପଡ଼ିବ। ଯେତେ ହେବ ଆମକୁ ବିଯୋଗ ଯଦି କରିଦେବା, ଆମର ଆନ୍ସର୍ଟି ବାହାରିଯିବ କେତେ ନା ଆନ୍ସର୍ ହେବ ଆମର 0.5, ମାନେ 0.5 ହେବ, ଅପସନ୍ ନମ୍ବର ବି। ନେକ୍ସଟ ଦେଖ, 19 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ପ୍ରତିଥର ଆସୁଛି, ଏଥର ବି ନିଶ୍ଚିତ 100% ଆସିବ ପିଲାମାନେ, କନଫର୍ମ ଗ୍ୟାରେଣ୍ଟି ପୁରା ହେଲା, ନିଶ୍ଚିତ ଭାବରେ ମନେ ରଖ। ତ ତିନୋଟି ମଧ୍ୟମା, ମାଧ୍ୟମାନ ଏବଂ ଗରିଷ୍ଠକକୁ ନେଇ ଗୋଟେ ସୂତ୍ର ଅଛି, ତ ସେ ସୂତ୍ରଟି କ'ଣ? ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯାହାକି ଗରିଷ୍ଠକ ଇଜ୍ 3 ମଧ୍ୟମା ମାଇନସ୍ 2 ମଧ୍ୟମାନ। ଯଦି ଆମେ କରିବା, ଆନ୍ସର୍ଟି ଆମର ବାହାରିଯିବ ଗରିଷ୍ଠକ। ଓକେ, ଦେଖ, 20 ନମ୍ବର କହିଲା ନିମ୍ନ ଲବ୍ଧାଙ୍କମାନଙ୍କର ଗରିଷ୍ଠକ କେତେ? ଏଇଟା ମଧ୍ୟ ସହଜ କ୍ୱେଶ୍ଚନ୍, ଏଇଟା ମଧ୍ୟ ସହଜ କ୍ୱେଶ୍ଚନ୍ ନା। ତ ଆନ୍ସର୍ କେତେ ହେବ ଆମର? ଉଭୟ 9 ଏବଂ 12 ହେବ। ନେକ୍ସଟ ଦେଖ, 21 ନମ୍ବର କହିଲା x1, x2, x3 up to xn ର ମାଧ୍ୟମରେ ଯଦି ଏମ୍ ହେଲା ଏବଂ ଏଇଠି ଗୋଟେ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଯାହାକି ଲଙ୍ଗ କ୍ୱେଶ୍ଚନ୍ ରହିବ, ଟିକେ ଲଙ୍ଗ କ୍ୱେଶ୍ଚନ୍ ଭଳି ନମ୍ବର ରହୁଛି। ଆମେ ଯଦି ସଲ୍ଭ କରିବା, ଆନ୍ସର୍ଟି କେତେ ହେବ?
ଆନ୍ସର୍ଟି ଆମର କେତେ ହେବ ନା ଆନ୍ସର୍ଟି ହେବ 12। ଏଇଟା ଲମ୍ବା କ୍ୱେଶ୍ଚନ୍ ପିଲାମାନେ, ମୁଁ ଏଠାରେ କରିବା ସମ୍ଭବ ନୁହେଁ। ତୁମେ ନିଜେ କର, ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କର, ମୁଁ ଆନ୍ସର୍ ଦେଖିବି ପ୍ରୋସେସ୍ ଭୁଲ ଅଛି ନା ଠିକ୍ ଅଛି। ଯଦି କିଛି ଭୁଲ ରହୁଛି ତାହେଲେ ମୁଁ ନିଶ୍ଚିତ ଭାବରେ ଚେଞ୍ଜ କରିକି ତୁମକୁ ପଠାଇଦେବି, ହେଲା। 22 ନମ୍ବର ଦେଲା, ଦୁଇଟି ବିନ୍ଦୁ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ ଯଦି 1, sorry, -1 and -2, 5 and -2 ଯଦି ହେଲେ ସେମାନଙ୍କ ମଧ୍ୟରେ ଦୂରତା କେତେ? ଦୂରତାର ସୂତ୍ର ପଡ଼ିବ। ସୂତ୍ର କ'ଣ ନା x2 minus x1, x2 minus x1ର square plus y2 minus y1ର square। ମୁଁ କେବଳ ସୂତ୍ର ଗୁଡ଼ିକ କହିଦେଉଛି ପିଲାମାନେ, ହେଲା, ତୁମେ ନିଜେ ପ୍ରୋସେସ୍ରେ କରିବ। ତ ଆମେ ଯଦି ଏହି ସୂତ୍ରକୁ ପ୍ରୟୋଗ କରିବା ତ ଆନ୍ସର୍ଟି ଆମର ବାହାରିଯିବ କେତେ ନା ଆମର ଆନ୍ସର୍ କେତେ ବାହାରିବ ପିଲାମାନେ? ଆମର ବାହାରିବ କେତେ? 6 ବାହାରିବ ଆନ୍ସର୍। ଓକେ, ଠିକ୍ ସେପରି ଦେଖ 23 ନମ୍ବର ଦେଲା ଯେ ABC ଏକ ତ୍ରିଭୁଜରେ ଏ ବି ସି ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଦେଇଛି 1 2, 2 4 and 3 5। AD ଏକ ଯଦି ମଧ୍ୟମା ହେଲା ବେଳେ ଡିର ବିନ୍ଦୁ ମାନେ ଯେଉଁ ମାନେ ଡି ବିନ୍ଦୁର ସ୍ଥାନାଙ୍କ କେତେ ହେବ ନିର୍ଣ୍ଣୟ କରିବାକୁ କହିଛି। ତ ଆନ୍ସର୍ଟି ଆମର କେତେ ହେବ ନା 2.5, ଆଉ ଗୋଟେ ହେବ 4.5। ଏଇଟା କେଉଁ ସୂତ୍ର ପଡ଼ିବ? ମଧ୍ୟବିନ୍ଦୁ। ସୂତ୍ର କ'ଣ? ସୂତ୍ର କ'ଣ? ମଧ୍ୟବିନ୍ଦୁ x1 plus y1 by 2, x2 plus y2 by 2, ବା ମଧ୍ୟ ମାନେ ମଧ୍ୟବିନ୍ଦୁର କ'ଣ x plus y by 2 ପକାଇଲେ ବି ଚଳିବ। 24 ନମ୍ବର ଦେଲା ଦେଖ, ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି, ମାନେ ମୂଳବିନ୍ଦୁ ଗୋଟେ ସ୍ଥାନାଙ୍କ ଦେଇଛି, ମାନେ 0 0କୁ କ'ଣ ମୂଳବିନ୍ଦୁ କୁହାଯାଏ। ତ ଏହାର ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦେଇଛି 2 ଏବଂ 3, ତ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏଇଟା ବି ସେଇ ସୂତ୍ର ପଡ଼ିବ, ସେମ୍ ସୂତ୍ର, ବହୁତ ଇଜି ପିଲାମାନେ। ତ ଆନ୍ସର୍ଟି ବାହାରିବ ଆମର କେତେ ନା -2 and 3। Next ଦେଖ 25 ନମ୍ବର କହିଲା ପିଲାମାନେ, 2 ଏବଂ 10, 2 5, ଏ ଏବଂ -2 ଯଦି ତିନୋଟି ସରଳରେଖାରେ ରହିବେ ଏର ମାନ କେତେ ହେବ? ତ ଆନ୍ସର୍ଟି କେତେ ହେବ ଆମର? 2। ତ ଆମେ ଆଜି 25ଟି ଡିସ୍କସନ୍ କରିବା ପିଲାମାନେ। ନେକ୍ସଟ ଭିଡ଼ିଓରେ ପୁଣି ଆମେ 25ଟି ଜିଓମେଟ୍ରି ସେକ୍ସନ୍ର କରିବା। ଯେଉଁମାନେ ଏଇ ନମ୍ବର ଗୁଡ଼ିକ ଯଦି କେଉଁଠି ଡାଉଟ୍ ରହୁଛି, ହେଉନାହିଁ, ତ କମେଣ୍ଟ କର ବା ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବ। ତଲେ ଗ୍ରୁପ୍ ଅଛି, ଗ୍ରୁପ୍ର ଲିଙ୍କ୍ ଅଛି, ତୁମେ ଜଏନ୍ ହେଇକି ମୋ ନମ୍ବର ସେଠାରେ ଇଜିଲି ପାଇଯିବ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ କମେଣ୍ଟ କର। ଭିଡ଼ିଓ ପାଇଁ ଧନ୍ୟବାଦ, thank you.